ନୂଆଦିଲ୍ଲୀରେ ଉଦ୍ଘାଟିତ ହୋଇଛି ଓଡ଼ିଶା ପର୍ବର ଦ୍ୱିତୀୟ ସଂସ୍କରଣ। ଇଣ୍ଡିଆ ଗେଟ୍ ଲନ୍ 6 ନିକଟରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ଓଡ଼ିଆର ଚରିତ୍ରର ସନ୍ଧି ନାହିଁ, ସଂଘର୍ଷ କରିବା ହିଁ ଓଡ଼ିଆ ଚରିତ୍ର ବୋଲି ଏହି ଅବସରରେ ଜଷ୍ଟିସ୍ ମିଶ୍ର ତାଙ୍କ ଅଭିଭାଷଣରେ କହିଥିଲେ। ସେପରି ଓଡ଼ିଆ ଜାତିର ଶୌର୍ଯ୍ୟ, ବୀରତ୍ୱ, କଳା, ଭାସ୍କର୍ଯ୍ୟ, ହସ୍ତତନ୍ତ, ହସ୍ତଶିଳ୍ପ ଓଡ଼ିଶା ପର୍ବରେ ନିଖୁଣ ଭାବେ ପ୍ରତିଫଳିତ ହୋଇଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କଳା ସଂସ୍କୃତିର ପ୍ରଦର୍ଶନ, ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଏହି ଉତ୍ସବର ଆୟୋଜନ ହୋଇଛି। ଆସନ୍ତା 11 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସଂସ୍କୃତି ସମ୍ପନ୍ନ ଓଡ଼ିଶାକୁ ରାଷ୍ଟ୍ରୀୟ ରାଜଧାନୀରେ ଜୋରଦାର ଢଙ୍ଗରେ ସ୍ଥାପିତ କରିବାର ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ପର୍ଯ୍ୟଟନ ପାଇଁ, ଓଡ଼ିଆ ଜାତି ପାଇଁ ଇଏ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ଓଡ଼ିଆ ସମାଜର ସହାୟକ ହେବ।